ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ବେଗା ଗ୍ରାମରେ ମଧ୍ୟରାତ୍ରରେ ଏକ ସପ୍ତାହ ହେଲାଣି ଆତଙ୍କ ରଚୁଛି ଜଙ୍ଗଲୀ ମଣିଷ ମରା ଦନ୍ତା ହାତୀ। କେବଳ ବେଗା ଗ୍ରାମ ନୁହେଁ, ନିହାଲ ପ୍ରସାଦ ପଞ୍ଚାୟତର କଷ୍ଟିପାଳ, ବେଗ ପଞ୍ଚାୟତର ଶ୍ରୀମନ୍ତପୁର, ଗୋଠତଇଲା, ନେହେଙ୍ଗରା, ଖଙ୍କିରା ପଞ୍ଚାୟତରେ କଣ୍ଟାମାଳିଆ ଓ ଛୋଟ ତେନ୍ତୁଳି ଅଞ୍ଚଳରେ ରାତି ହେଲେ ତାଟି କବାଟ ପଡ଼ିଯାଉଛି। ମାତିଛି ଦନ୍ତା, ମାରୁଛି ଗାଈଗୋରୁ ଓ ମଣିଷ, ନଷ୍ଟଭ୍ରଷ୍ଟ କରୁଛି ଫସଲ ଓ ଭାଙ୍ଗୁଛି ଘର। ସୂଚନା ମୁତାବକ, ଗତ ମଧ୍ୟରାତ୍ରରେ ବେଗା ଗ୍ରାମର ନାୟକ ସାହିରେ ପଶିଲା ଜଙ୍ଗଲୀ ଠସ୍କର ଦନ୍ତା। ପ୍ରଥମେ କାହ୍ନୁ ନାୟକଙ୍କର ଘର ଭାଙ୍ଗିବା ସହିତ ଆସବାବପତ୍ର ନଷ୍ଟଭ୍ରଷ୍ଟ କରି ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ପଶିଲା ବସନ୍ତ ନାୟକଙ୍କ ବାଡ଼ିରେ। ସେଠାରେ ମଧ୍ୟ ଭାଙ୍ଗିଲା ଘର। ତାପରେ ରଙ୍କନିଧି ନାୟକ ଗୁହାଳ ଭାଙ୍ଗିବା ସହିତ ଗାଈଟିକୁ ମାରିଦେଲା। ସେପରି ଅନୁରୂପ ଭାବେ ଗୋଠ ତଇଲା, କଷ୍ଟିପାଲ, ଛୋଟ ତେନ୍ତୁଳିର ମଧ୍ୟ ଘରଦ୍ୱାର ଭାଙ୍ଗିବା ସହିତ ଗାଈ ବଳଦଙ୍କୁ ମାରିଦେଇଥିବାର ନଜର ଆସିଛି। କ୍ଷତିଗ୍ରସ୍ତ ପରିବାରଙ୍କ ତୁରନ୍ତ କ୍ଷତିପୂରଣ ରାଶି ଯୋଗାଇ ଦେବା ସହିତ ଟ୍ରାଙ୍କୁଲାଇଜ୍ କରି ଏହି ଦନ୍ତା ହାତୀକୁ ନିଜ ଆୟତ୍ତକୁ ନେବା ପାଇଁ ବେଗା ପଞ୍ଚାୟତର ସରପଞ୍ଚ ରାହୁଲ ରାୟ ମହାଳିକ, ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସ, ନାୟବ ସରପଞ୍ଚ ପ୍ରତିନିଧି ଲକ୍ଷ୍ମୀଧର କବି, ସମାଜସେବୀ କାଳନ୍ଦୀ ଜେନା, ଧନେଶ୍ୱର ମହାନ୍ତି, ଦୀପକ ସାହୁ, ଶାଶ୍ୱତ ମଡରାଜ ଭୂୟାଁ ଏବଂ ଜିତେନ୍ଦ୍ରିୟ କର ସମେତ ବହୁ ବୁଦ୍ଧିଜୀବୀ ବନ ବିଭାଗ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନା ଆଜ୍ଞା?
ଅର୍ଜୁନ ନାୟକ।
କ'ଣ ଘଟଣା ଘଟିଛି?
ହାତୀ ଭାଙ୍ଗି ଦେଇଛି ରାତିରେ ଆସି ଘର ଏମିତି।
କୋଉ ଦିନ ଭାଙ୍ଗିଲା?
କାଲି ରାତି।
କେତେଟା ବେଳେ?
2ଟା ସୁଦ୍ଧା ହେବ।
କେତେଟା ହାତୀ ଆସିଥିଲେ?
ଗୋଟିଏ ହାତୀ।
ଆପଣ ଏଇ ହାତୀ ଆଗରୁ ଆସିଲା ନା କାଲି ପ୍ରଥମେ ଆସିଲା?
କାଲି ପ୍ରଥମ ଆସିଛି।
ଆଗରୁ ହାତୀ ଆସିନଥିଲା ଏଠିକି?
ନାଇଁ।
କ'ଣ ହେଇଛି ଆପଣଙ୍କର ନଷ୍ଟ ହେଇଛି?
ଘର ଭାଙ୍ଗି ଦେଇଛି, ଛଡ଼ାଟା ମାରିଦେଲା ଆଉ।
ଆପଣ ଆଗରୁ ଏ ବିଷୟରେ କାହାକୁ ଜଣେଇଥିଲେ ନା ଘଟଣା ଘଟିଲା ପରେ କାହାକୁ ଜଣେଇଥିଲେ?
ଆମେ କାଲି ଫରେଷ୍ଟ ଆମେ ଫୋନ୍ କଲୁ। ତାପରେ ମାନେ ହାତୀ ଯେତେବେଳେ ପଶିଲା ଟିକେ ଭାଙ୍ଗିଲା ଯେତେବେଳେ ଫାଷ୍ଟ ତାଙ୍କ ଘରଟା, ତାପରେ ଆମେ ଫୋନ୍ କଲୁ। ଫୋନ୍ କଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ। ତାପରେ ବି ଗାଈକି ଆଉ ଦେଖିନାହାନ୍ତି, ସେ ପଳେଇଛନ୍ତି ଆଉ।
ଫରେଷ୍ଟ ବାଲା ଆପଣଙ୍କୁ ସହଯୋଗ କରୁଛନ୍ତି?
ଆସିଛନ୍ତି, କିନ୍ତୁ ଆଉ ସହଯୋଗ ତାଙ୍କୁ ନିଦ ଲାଗିଲାଣି ଏତେ ବେଳକୁ, ସେ ପଳେଇଲେ ଏଠୁ।
ଆପଣ ଏବେ କ'ଣ ଚାହୁଁଛନ୍ତି ଏବେ?
ଏବେ ଆଉ ଆପଣ ହାତୀକି ବ୍ୟବସ୍ଥା କରନ୍ତୁ, ତଡ଼ିଆ ବ୍ୟବସ୍ଥା।
ଜେନା, ବେଗା, ନିମପ୍ରସାଦ ଥାନା, ସମାଜସେବୀ।
ତ ଏ ହାତୀର ଉତ୍ପାତ ଚାଲିଛି ବେଗା ଗାଁରେ ବସି ହାତୀ ଉତ୍ପାତ କରୁଛି, କ'ଣ କ'ଣ କ୍ଷତି କରୁଛି, କ'ଣ କ'ଣ ଆପଣମାନେ ସହଯୋଗ ଚାହୁଁ କରିଛନ୍ତି ଏବଂ ସରକାରଙ୍କୁ କ'ଣ ନିବେଦନ କରିଛନ୍ତି?
ଆଜ୍ଞା, ରାତି 4:30 ସମୟରେ ଲୋକମାନେ ହୋ ହଲ୍ଲା, ପାଟି ଶୁଭିଲା, ହାତୀ ହାତୀ। ଆମେ ଆଜ୍ଞା ଗାଁ ଲୋକ ଦୌଡ଼ିକି ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ତିନି ଜଣଙ୍କର ଘର ଭାଙ୍ଗିଛି, ଆଉ ଜଣଙ୍କର ଗୋଟେ ଗାଈ ମାରିଦେଇଛି। ଆଉ ଶଙ୍କର୍ଷଣ ନାୟକର ଘର ଭାଙ୍ଗିକିରି ତା ପୋଲ୍ ପଛପଟେ ଘର ଥିବା ପଛପଟେ ଗୋଟେ ପୋଲ୍ ଭାଙ୍ଗିଛି। ଆଉ ସେ ବାଇଆଣୀ ଲୋକ ଶଙ୍କର୍ଷଣ ମୃତ, ଆଉ ତାଙ୍କ ସ୍ତ୍ରୀ ବାଇଆଣୀ, ତାଙ୍କ ପୁଅ ବି ଟିକେ ମେଣ୍ଟାଲିଆ। ଆଉ ଏମିତି କ୍ଷୟକ୍ଷତି କରୁଛି। ଆଉ ଫରେଷ୍ଟ ବାଲା ବି ଆସିକି ତାଙ୍କୁ ନିଜ ଉପସ୍ଥିତିରେ ଏ କାଣ୍ଡ ହାତୀ ଭିଆଇଛି ଆଉ।
କ'ଣ କହୁଛନ୍ତି, ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ, ଶଙ୍କର ନାୟକକୁ ଟିକେ ଗଭର୍ଣ୍ଣମେଣ୍ଟ ସହାୟତା କିଛି ଘର ଫର କରାଯାଉ, କିନ୍ତୁ ଏ ତିନି ଜଣ ଲୋକର ଯାହା କ୍ଷତିପୂରଣ ଦିଆଯାଉ ଆଉ।
କାହ୍ନା ନାୟକ, ବାପା ନାଁ ଶଙ୍କର୍ଷଣ ନାୟକ, ମୋ ବୋଉ ନାଁ ସବିତା ନାୟକ, ଘର ବେଗା।
କ'ଣ ହେଇଛି? ହାତୀ କେତେବେଳେ ଭାଙ୍ଗିଲା, କ'ଣ କେମିତି ହେଲା ପରିସ୍ଥିତି?
ରାତି 4ଟା ବେଳକୁ ଭାଙ୍ଗିଲା। ଆମେ ଶୋଇଥିଲୁ, ଭାଙ୍ଗିଦେଲା ଆଉ 4-5 ଥର ଘରଟା ଭାଙ୍ଗିଲା। ଆଉ କେହି କିଛି ବୁଝୁନାହାନ୍ତି। ଆଉ ଯଦି ନ ବୁଝିବ, ସରକାର ଦାୟୀ ହେବ। ଆଉ ଆମେ ବହୁତ ଗରିବ ଲୋକ।
ଘର?
ବେଗା।
କେମିତି କ'ଣ ହେଲା, ହାତୀ ତମ ଘର ଭାଙ୍ଗିଲା?
ହାତୀ ଆସିକି ଏପଟେ ଜଙ୍ଗଲ ପଟେ ଆସିଲା, ଆସିକିରି ଏଠି ଘର ସବୁ ବୁଲିକିରି ଭାଙ୍ଗିଲା। ଆଉ ସେ ହାତୀ ମଣିଷ ପାଟି କାନେଲେ ସେ ଦପ୍ତର କରି ବହୁତ ତଡ଼ୁଛି ମଣିଷକୁ।
କେତୋଟି ଘର ଭାଙ୍ଗିଛି?
ପାଞ୍ଚଟା ଘର ଭାଙ୍ଗି ଦେଇଛି।
କେତୋଟି ଗାଈ ଗୋରୁ ମାରିଛି?
ଗାଈ ଗୋଟେ ମାରି ଦେଇଛି ଆଉ।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବୁ ଆମେ? ଆପଣଙ୍କ କହୁଛୁ କ'ଣ, ଆମ କଥା ଯଦି ବୁଝିବେ ବୁଝିବେ, ନ ଯଦି କିଛି ନ ବୁଝିପାରନ୍ତି ଆମେ ଅନ୍ୟ କୌଣସି ଉପାୟ ଆଶ୍ରା କରିନେବୁ ଆଉ।
ରାହୁଲ ରାୟ ମହାଳିକ, ସରପଞ୍ଚ, ବେଗା।
ତ ହାତୀର ଉତ୍ପାତ ଚାଲିଛି ବର୍ତ୍ତମାନ ଖଙ୍କିରା ନିହଲ ପ୍ରସାଦ ପର୍ବରେ ବେଗା ପଞ୍ଚାୟତରେ ବସିକି ଘର ଦ୍ୱାର ଭାଙ୍ଗିବା ସହିତ ଗୋରୁ ଗାଈ ମାରିଲେଣି। କ'ଣ କହିବେ, ତାପରେ କ'ଣ ଷ୍ଟେପ୍ ନେବାକୁ ବସୁଛନ୍ତି?
ନାଇଁ, ଆଜିକୁ ଦୀର୍ଘ 7-8 ଦିନ ହେବ ଗୋଟେ ବଣୁଆ ହାତୀ ଆମ ଅଞ୍ଚଳରେ ବୁଲୁଛି। ଫାଷ୍ଟ ପ୍ରଥମରୁ ଆମେ ଜଙ୍ଗଲ ଡିପାର୍ଟମେଣ୍ଟର ଦୃଷ୍ଟି ଆକର୍ଷଣ କରିଥିଲୁ, ଫୋନ୍ ଯୋଗେ କଥା ହେଇଥିଲୁ ଫରେଷ୍ଟର ଆଉ ରେଞ୍ଜରଙ୍କ ସହିତ। ଆଉ ଗତକାଲି ରାତିରେ ବେଗା ମୌଜାର ଉପର ନାୟକ ସାହିରେ ପଶି ଚାରି ପାଞ୍ଚଟି ଘର ଭାଙ୍ଗିଛି, ଗୋଟେ ଗାଈକି ମାରିଦେଇଛି।
ଲୋକ ଭୟଭୀତ ହେଇକି ରାତିରେ ମୋତେ ଫୋନ୍ କରିଥିଲେ। ଆମେ ମଧ୍ୟ ଜଙ୍ଗଲ ଡିପାର୍ଟମେଣ୍ଟ ଜଣାଇଥିଲୁ। ରାତି ଯାକ କାଲି ଲୋକ ଶୋଇନାହାନ୍ତି। ଆଉ ଗତକାଲି ମଧ୍ୟ ପୂର୍ବଦିନ ରାତିରେ ଆମର ଗୋଠତୋଲାରେ ମଧ୍ୟ ଗୋଟେ ଘର ଭାଙ୍ଗିକି ଗୋଟେ ଗାଈକି ମାରିଦେଇଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଙ୍ଗଲ ଡିପାର୍ଟମେଣ୍ଟକୁ କହିବାକୁ ଚାହୁଁଛୁ ଯେ ଯେତେ ଶୀଘ୍ର ତୁରନ୍ତ ସେ ବଣ ହାତୀଟିକୁ ଏଠି ବାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ଅନେକ ଧନଜୀବନ ନଷ୍ଟ ହେବ।
ତାପରେ କିଛି ଯଦି କିଛି ଷ୍ଟେପ୍ ନେଲେ କ'ଣ କରାଯିବ?
ନା, ନିଶ୍ଚିତ ଭାବରେ ଯଦି କିଛି ଲୋକାଲ ଫରେଷ୍ଟର ଷ୍ଟେପ୍ ନ ନିଅନ୍ତି, ବାଧ୍ୟ ହେଇକି ଆମେ ଉପର ଅଫିସରଙ୍କ ଦ୍ୱାରସ୍ଥ ହେବୁ।